ବହୁତ ବର୍ଷ ତଳର କଥା। ସେତେବେଳେ ମଗଧ ରାଜ୍ୟରେ ବିଷ୍ଣୁଗୁପ୍ତ ନାମକ ଜଣେ ପ୍ରସିଦ୍ଧ ଜ୍ୟୋତିଷ ରହୁଥିଲେ। ତାଙ୍କର ଜ୍ୟୋତିଷ ବିଦ୍ୟାରେ ଅଗାଧ ଜ୍ଞାନ ଥିଲା। ସେ ଯାହା କହୁଥିଲେ ତାହା ହିଁ ଠିକ୍ ହେଉଥିଲା। କ୍ୱଚିତ ଗଣନାରେ ଭୁଲ ରହୁଥିଲା, ମାତ୍ର ଅଧିକାଂଶ କଥା ସତ୍ୟ ହେଉଥିଲା। ଦିନକର କଥା, ବଙ୍ଗଦେଶର ନୃପତି ମହାରାଜ ବିକ୍ରମଦେବ ମଗଧ ପରିଭ୍ରମଣରେ ଆସିଥାନ୍ତି। ସେ ମଗଧବାସୀଙ୍କଠାରୁ ବିଷ୍ଣୁଗୁପ୍ତଙ୍କ ବିଷୟରେ ବହୁଳ କଥା ଜାଣିବାକୁ ପାଇଲେ। ରାଜା ବିକ୍ରମ ମଗଧ ରାଜ୍ୟରେ ବୁଲୁଥିଲା ସମୟରେ ସେ ବିଷ୍ଣୁଗୁପ୍ତଙ୍କ ଘରକୁ ଗଲେ। ସେ ବିଷ୍ଣୁଗୁପ୍ତଙ୍କ ଘରେ ପହଞ୍ଚିଲା ପରେ ଯାହା ଦେଖିଲେ, ସେ ହତବାକ ହୋଇଗଲେ। ବଙ୍ଗ ନୃପତି ଦେଖିଲେ ବିଷ୍ଣୁଗୁପ୍ତ ଘରର ଏକ କୋଣରେ ବସି କାନ୍ଦୁଛନ୍ତି। ମହାରାଜ ବିକ୍ରମଦେବ ଜ୍ୟୋତିଷ ମହାଶୟ କାହିଁ କାନ୍ଦୁଛନ୍ତି, ତାର କାରଣ ଜାଣିବାକୁ ଚାହିଁଲେ। ଜ୍ୟୋତିଷ ବିଷ୍ଣୁଗୁପ୍ତ କହିଲେ, ଆସନ୍ତାକାଲି ବହୁତ ଅଶୁଭ ଘଟଣା ଘଟିବ। ନୃପତି କହିଲେ, କ'ଣ ଘଟିବ? ଜ୍ୟୋତିଷ କହିଲେ, ଆସନ୍ତାକାଲି ମଗଧ ଓ ଏହାର ଆଖପାଖ ଆକାଶରୁ ରାଜ୍ୟରେ ଅଗ୍ନିବର୍ଷା ହେବ। ବହୁ ଜଙ୍ଗଲ ଘରଦ୍ୱାର ଜାଳି ପୋଡ଼ି ଛାରଖାର ହୋଇଯିବ। ମୋ ଘର ମଧ୍ୟ ଜଳିଯିବ। ଏକଥା ଶୁଣି ବଙ୍ଗନୃପତି ହସି ହସି ଗଡ଼ିଗଲେ। କହିଲେ, ହେ ଜ୍ୟୋତିଷ ମହାଶୟ, ତୁମେ ବୋଧହୁଏ ପାଗଳ ହୋଇଯାଇଛ, ନଚେତ ଏଭଳି କଥା କୁହନ୍ତୁ ନାହିଁ। ଏତିକି କହି ବଙ୍ଗନୃପତି ଆହୁରି ଜୋରେ ହସିବାକୁ ଲାଗିଲେ। ଜ୍ୟୋତିଷ ବିଷ୍ଣୁଗୁପ୍ତ କହିଲେ, ହେ ରାଜନ, ଏପରି ହସନ୍ତୁ ନାହିଁ। ଏକଥା ଶୁଣି ନୃପତି ବିକ୍ରମଦେବ କହିଲେ, ତୁମେ ଏକଥା ମଗଧ ରାଜାକୁ କୁହ, ଯିଏ ବିଶ୍ୱାସ କରିବେ ଓ ତୁମ ରାଜ୍ୟରେ କିଛି ପ୍ରତିକାର କରିପାରିବେ। ଏହା ଶୁଣି ଜ୍ୟୋତିଷ ବିଷ୍ଣୁଗୁପ୍ତ କହିଲେ, ରାଜନ, ମୋ କଥାକୁ ହେୟ ଜ୍ଞାନ କରନ୍ତୁ ନାହିଁ। ଏହା ଘଟିବ ହିଁ ଘଟିବ। ଗୋଟେ ଦିନ ବିତିଗଲା। ସକାଳେ ଯାଇ ସନ୍ଧ୍ୟା ହେଲା। ହଠାତ୍ ଆକାଶରୁ ଉଲ୍କାପିଣ୍ଡ ଭଳି ନିଆଁ ପିଣ୍ଡୁଳା ବୃଷ୍ଟି ହେଲା। ଚାହୁଁ ଚାହୁଁ ଅନେକ ଜଙ୍ଗଲ ଘରଦ୍ୱାର ଜଳିବାକୁ ଲାଗିଲା। ଏସବୁ ଅଲୌକିକ ଘଟଣା ଘଟିବାର ଦେଖି ବଙ୍ଗ ନୃପତି ଆଶ୍ଚର୍ଯ୍ୟ ହୋଇଗଲେ। ଜ୍ୟୋତିଷ ମହାଶୟ ଯାହା କହିଥିଲେ ତାହା ଅଟୁଟ ସତ୍ୟ। ବଙ୍ଗ ନୃପତିଙ୍କ ବିଷ୍ଣୁଗୁପ୍ତଙ୍କ ଉପରେ ବହୁତ ବିଶ୍ୱାସ ହୋଇଗଲା। ସେ କିଛି ଦିନ ମଗଧରେ ରହି ନିଜ ରାଜ୍ୟକୁ ଫେରିଗଲେ। ଯିବା ପୂର୍ବରୁ ସେ ବିଷ୍ଣୁଗୁପ୍ତ ଘରକୁ ଯାଇ ବଙ୍ଗରାଜ୍ୟକୁ ଆସିବାକୁ ନିମନ୍ତ୍ରଣ କଲେ। ବିଷ୍ଣୁଗୁପ୍ତଙ୍କ ବଙ୍ଗରାଜ୍ୟ ବୁଲିବାକୁ ବହୁତ ଇଚ୍ଛା ଥାଏ। ତେଣୁ ସେ ନୃପତିଙ୍କ ନିମନ୍ତ୍ରଣକୁ ଗ୍ରହଣ କରି ଯିବା ପାଇଁ ପ୍ରତିଶ୍ରୁତି ଦେଲେ। ଦିନେ ଜ୍ୟୋତିଷ ଏକ ଶୁଭବେଳା ଦେଖି ବଙ୍ଗରାଜ୍ୟ ଅଭିମୁଖେ ବାହାରି ପଡ଼ିଲେ। ଦିନ କେଇଟା ପରେ ସେ ବଙ୍ଗରାଜ୍ୟରେ ପହଞ୍ଚିଲେ। ନୃପତି ବିକ୍ରମଦେବ ଜ୍ୟୋତିଷ ମହାଶୟଙ୍କୁ ରାଜପ୍ରସାଦରେ ଅତିଥିଶାଳା ରହିବାର ବନ୍ଦୋବସ୍ତ କରିଦେଲେ। କିଛି ଦିନ ବିତିଗଲା। ବଙ୍ଗରାଜ୍ୟ ଭ୍ରମଣ କରି କରି ବିଷ୍ଣୁଗୁପ୍ତ ବହୁତ ଖୁସି ହେଲେ। ବଙ୍ଗ ନୃପତି ଅତିଥି ସତ୍କାର ଖୁସି ହୋଇ ବିଷ୍ଣୁଗୁପ୍ତ କହିଲେ, ରାଜନ, ମୁଁ ଆପଣଙ୍କ ରାଜପ୍ରସାଦରେ ଯେତିକି ଦିନ ରହିଲି, ମୋ ଦିନ ଖୁସିରେ ଗଲା। ମାତ୍ର ମୁଁ ଆଜି ଚାଲିଯିବି। ହଠାତ୍ ଚାଲିଯିବା କଥା ଶୁଣି ବିକ୍ରମଦେବ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମୋ ଅତିଥି ସତ୍କାରରେ କ'ଣ ଭୁଲ ରହିଗଲା ଜ୍ୟୋତିଷ ମହାଶୟ? ଏକଥା ଶୁଣି ବିଷ୍ଣୁଗୁପ୍ତ କହିଲେ, ନା, ସେପରି କିଛି ନୁହେଁ। କାଲି ହଉ ଆପଣ ଜାଣିପାରିବେ। କାଲି ପର୍ଯ୍ୟନ୍ତ ମୁଁ ଅଟକି ଯାଉଛି, ବାକି ଆପଣଙ୍କର ଭାଗ୍ୟ। ସକାଳ ହେଲା। ଜ୍ୟୋତିଷ ମହାଶୟ ବିକ୍ରମଦେବଙ୍କ ଶୟନ କକ୍ଷକୁ ଗଲେ। ସେତେବେଳକୁ ନୃପତି ଶିକାର କରିବାକୁ ବାହାରିଥାନ୍ତି। ଜ୍ୟୋତିଷ ମହାଶୟ କହିଲେ, ଆଜି ଶିକାର କରିବାକୁ ଯାଆନ୍ତୁ ନାହିଁ, ଘୋର ବିପଦ ପଡ଼ିବ। ଏକଥା ଶୁଣି ନୃପତି କହିଲେ, ଲୋକ ଜାଣିଲେ କ'ଣ କହିବେ? ସାମାନ୍ୟ ବିପତ୍ତି ପଡ଼ିବ ବୋଲି ମୁଁ ଶିକାରକୁ ଯିବିନି? ରାଜ୍ୟବାସୀ ମୋତେ ଦୁର୍ବଳ ଭାବିବେ। ଏହା ମୋ ପକ୍ଷରେ ଅସହ୍ୟ ହେବ। ଏକଥା ଶୁଣି ବିଷ୍ଣୁଗୁପ୍ତ କହିଲେ, ହେ ରାଜନ, ଆପଣ ଶିକାରକୁ ଯାଆନ୍ତୁ, ମୋର ଆପତ୍ତି ନାହିଁ। କାଲି ରାତ୍ରିର ଦ୍ୱିତୀୟ ପରେ ମୁଁ ସ୍ୱପ୍ନ ଦେଖିଛି ଆପଣଙ୍କ ମୃତ୍ୟୁ ଯୋଗ ଅଛି। ତେଣୁ ମନା କରୁଛି, ଶିକାର କରିବାକୁ ଯାଆନ୍ତୁ ନାହିଁ। ଯଦି ଆପଣ ଯିବେ, ମୋର କେତୋଟି କଥା ମାନି ନେବେ। ପ୍ରଥମେ, ଯେତେ ଶୋଷ ଲାଗିଲେ ବି ପାଣି ପିଇବେ ନାହିଁ। ଦ୍ୱିତୀୟରେ, ଯେତେ ଭୋକ ଲାଗିଲେ ମଧ୍ୟ ଖାଇବେ ନାହିଁ। ତୃତୀୟରେ, ଯେତେ କଷ୍ଟ ହେଲେ ମଧ୍ୟ କ୍ଷତରେ ମଲମ ମାରିବେ ନାହିଁ। ଚତୁର୍ଥରେ, ଯଦି କାହାକୁ ମାରିବାକୁ ଚାହୁଁଥିବେ ତେବେ ମାରିବେ ନାହିଁ। ଶେଷରେ, ଯେତେ ନିଦ ଲାଗିଲେ ବି ଶୋଇବେ ନାହିଁ। ବିକ୍ରମ ଦେବ ଏକଥା ଶୁଣି ଟିକେ ହସିଲେ ଓ ଶିକାର କରିବା ପାଇଁ ଜଙ୍ଗଲ ଅଭିମୁଖେ ବାହାରିଲେ। ଶିକାର ଅନ୍ୱେଷଣରେ ବିକ୍ରମଦେବ ଜଙ୍ଗଲ ଶେଷ ଭାଗକୁ ଚାଲିଗଲେ, କିନ୍ତୁ କିଛି ହେଲେ ବି ଶିକାର ପାଇଲେ ନାହିଁ। ଖରାରେ ବୁଲି ବୁଲି ତାଙ୍କୁ ବହୁତ ଶୋଷ ଲାଗୁଥାଏ। ତାଙ୍କର ଜ୍ୟୋତିଷ କଥା ମନେ ପଡ଼ିଗଲା, କିନ୍ତୁ କରିବେ ବା କ'ଣ? ଗୋଟିଏ ଛୋଟ ପୁଷ୍କରଣୀ ନିର୍ମଳ ଜଳ ଦେଖି ରାଜାଙ୍କର ଆହୁରି ଶୋଷ ବଢ଼ିଗଲା। ମାତ୍ର ଜ୍ୟୋତିଷଙ୍କ କଥା ସେମିତି ମନେ ଥାଏ। ଠିକ୍ ସମୟରେ ଗୋଟିଏ ଠେକୁଆ ସେଇ ପୁଷ୍କରଣୀକୁ ଦେଖି ପାଣି ପିଇବାକୁ ଆସିଥାଏ। ଠେକୁଆ ଯେମିତି ପାଣି ପିଇଛି, ଠକ୍ କରି ମରିପଡ଼ିଲା। ଏହା ଆଶ୍ଚର୍ଯ୍ୟର କଥା ଦେଖି ବିକ୍ରମଦେବ ବ୍ୟସ୍ତ ହୋଇପଡ଼ିଲେ। ଆଉ ଇଚ୍ଛା ଥିଲେ ବି ପାଣି ପିଇପାରିଲେ ନାହିଁ। ଶେଷରେ ଆଉଟ ପାଉଟ ହେଲେ। ବିକ୍ରମଦେବ ତାପରେ ଦେଖିଲେ ପୁଷ୍କରଣୀ ନିକଟରେ ଗୋଟେ ଗଛରେ ବହୁତ ଫଳ ଫଳିଛି। ଭାବିଲେ, ପାଣି ସିନା ପିଇ ପାରିଲିନି, ତେବେ ଏ ଫଳର ଖାଇ ଭୋକ ଶୋଷ ମେଣ୍ଟାଇ ପାରିବି। ଏକଥା ଚିନ୍ତା କରୁ କରୁ ଗୋଟିଏ ଚଢ଼େଇ ଗଛ ତଳେ ପଡ଼ି ମରିଗଲା। ବିକ୍ରମଦେବ ହତବାକ ହୋଇଗଲେ। ତାଙ୍କ ଜ୍ୟୋତିଷଙ୍କ ଦ୍ୱିତୀୟ କଥା ମନେ ପଡ଼ିଗଲା। ଭାବିଲେ, ସେ ଯଦି ଫଳଟି ଖାଇଥାନ୍ତେ ତେବେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ଭୋକ ଓ ଶୋଷରେ କଷ୍ଟ ପାଇ ବିକ୍ରମଦେବ ଫେରିବାକୁ ଆରମ୍ଭ କଲେ। ହଠାତ୍ ସେ ରଥ ଉପରୁ ପଡ଼ିଗଲେ। ତାଙ୍କ ଗୋଡ଼ରେ କ୍ଷତ ଗଭୀର ହେଲା। ଦୁଇ ଜଣ ଅଙ୍ଗରକ୍ଷୀଙ୍କ ଶରୀରରେ ମଧ୍ୟ କ୍ଷତ ହେଲା। ବୈଦ୍ୟଙ୍କ ପରାମର୍ଶ କ୍ରମେ ସେ ଏକ ଔଷଧ ବୃକ୍ଷର ରସ ସଂଗ୍ରହ କରି ଯେମିତି କ୍ଷତ ସ୍ଥାନରେ ଲଗାଇବାକୁ ଆରମ୍ଭ କରିଛନ୍ତି, ତାଙ୍କ ଜ୍ୟୋତିଷଙ୍କ ଦ୍ୱିତୀୟ କଥା ମନେ ପଡ଼ିଗଲା। କିନ୍ତୁ କରିବେ କ'ଣ? କଷ୍ଟ ବଢ଼ିବାକୁ ଲାଗିଲା। ସେ ବୈଦ୍ୟଙ୍କୁ ବୃକ୍ଷର ରସକୁ ପରୀକ୍ଷା କରିବା ପାଇଁ କହିଲେ। ବୈଦ୍ୟ ଯେମିତି ସେ ରସକୁ ପରୀକ୍ଷା ପାଇଁ ଅଙ୍ଗରକ୍ଷୀଙ୍କ କ୍ଷତରେ ଲଗାଇ ଦେଇଛନ୍ତି, ସଙ୍ଗେ ସଙ୍ଗେ ଅଙ୍ଗରକ୍ଷୀଙ୍କ ଶରୀର ପଙ୍ଗୁ ହୋଇଗଲା। ସେ ଆଉ ଉଠି ପାରିଲେ ନାହିଁ।
ବିକ୍ରମ ଦେବ ଅବାକ ହୋଇ ଚାହିଁ ରହିଲେ ଏବଂ ଜ୍ୟୋତିଷ କଥା ଭାବୁଥାନ୍ତି। ବିକ୍ରମ ଦେବ ଏତେ ଅଘଟଣ ଘଟିବାରେ ଆଉ ଟିକିଏ ହେଲେ ବି ଜଙ୍ଗଲରେ ରହିବାକୁ ଚାହୁଁନଥିଲେ। ମାତ୍ର ସେତେବେଳକୁ ରାତି ହୋଇଯାଇଥାଏ। ଦିନସାରା ବୁଲି ବୁଲି ସେ କ୍ଳାନ୍ତ ହୋଇପଡ଼ିଥିଲେ। ଅଙ୍ଗରକ୍ଷୀ ଓ ବୈଦ୍ୟ ମଧ୍ୟ କ୍ଳାନ୍ତ ହୋଇପଡ଼ିଥିଲେ। ସେମାନେ ଆଉ ଚାଲିବା ଅବସ୍ଥାରେ ନଥିଲେ। ଶେଷକୁ ସେ ପୁଷ୍କରିଣୀ ନିକଟରେ ପହଞ୍ଚିଲେ ଓ ସେଠାରେ ବିଶ୍ରାମ କଲେ। ସମସ୍ତେ ଦିନର କ୍ଳାନ୍ତ ହେତୁ ଶୋଇବାକୁ ଆରମ୍ଭ କଲେ। ମାତ୍ର ବିକ୍ରମ ଦେବଙ୍କ ଜ୍ୟୋତିଷଙ୍କ କଥା ମନେ ପଡ଼ିଗଲା। ସେ ଚାହିଁ ରହିଲେ ଓ ଗଛରେ ଦେଖିଲେ କୋରଡ଼ରୁ ଏକ ବିଷାକ୍ତ ସାପ ବାହାରିଲା। ବିକ୍ରମ ଦେବ ଚିତ୍କାର କରି ଉଠିଲେ। ଅଙ୍ଗରକ୍ଷୀମାନେ ଉଠି ସାପଟିକୁ ବାଡ଼େଇବାକୁ ଆରମ୍ଭ କଲେ। ସାପଟି କ୍ଷତାକ୍ତ ହୋଇଗଲା। ଜ୍ୟୋତିଷଙ୍କ ଚତୁର୍ଥ କଥା ମନେ ପଡ଼ିଗଲା। ସେ ସାପଟିକୁ ନ ମାରିବାକୁ କହିଲେ। କିଛି ସମୟ ପରେ ସାପଟି ଗଛ କୋରଡ଼ ମଧ୍ୟକୁ ଚାଲିଗଲା। କିଛି କ୍ଷଣ ପରେ ସୁସ୍ଥ ହୋଇ ସାପଟି ଯେମିତି ସେ ଗଛ କୋରଡ଼ରୁ ବାହାରିଛି, ସେ ଏକ ସୁନ୍ଦର ନାରୀରେ ପରିଣତ ହୋଇଗଲା। ବିକ୍ରମ ଦେବ ପଚାରିଲେ, କିଏ ତୁମେ ସୁନ୍ଦରୀ? ଏଠାକୁ କିପରି ଆସିଲ? ସେ ସୁନ୍ଦରୀ ନାରୀଟି କହିଲା, ଇଏ ବହୁତ ବଡ଼ କଥା। କେବଳ ଏତିକି ଜାଣନ୍ତୁ, ଆପଣ ରାଜ୍ୟରେ ଜଣେ ତାନ୍ତ୍ରିକ ଯୋଗୁଁ ଏପରି ହୋଇଛି। ସେ ତାନ୍ତ୍ରିକ ଆପଣଙ୍କୁ ମାରିବାକୁ ବହୁତ ଚେଷ୍ଟା କରିଥିଲା। ସେ କଥା ଜାଣି ମୁଁ ଜାଣିଗଲି। ମାତ୍ର ମୁଁ ଆପଣଙ୍କୁ କହିବା ପୂର୍ବରୁ ସେ ମୋତେ ବନ୍ଦୀ କରି ତନ୍ତ୍ର ବଳରେ ସାପ କରି ଏହି ଗଛ କୋରଡ଼ରେ ରଖିଦେଲା। ଯେହେତୁ ଆପଣ ମୋ ଜୀବନ ରକ୍ଷା କଲେ, ତା ତନ୍ତ୍ର ଆଉ କାମ କଲା ନାହିଁ। ଏହି ପୁଷ୍କରଣୀ ଜଳ ବହୁତ ମିଠା। ମାତ୍ର ସେ ତାନ୍ତ୍ରିକ ପୁଷ୍କରଣୀ ନିକଟରେ ଥିବା ଗଛ ଗୁଡ଼ିକୁ ବିଷ କରିଦେଇଛି। ଫଳରେ ଏହି ବିଷ ଫଳ ଏବଂ ପତ୍ର ପଡ଼ି ପୁଷ୍କରଣୀ ପାଣି ବିଷାକ୍ତ ହୋଇଯାଇଛି। ଏପରି ସେ ତାନ୍ତ୍ରିକ ଗଛ ଫଳକୁ ମଧ୍ୟ ବିଷାକ୍ତ କରିଦେଇଛି। ସେ ତାନ୍ତ୍ରିକ ଏ ରାଜ୍ୟର ରାଜା ହେବାକୁ ଚାହୁଁଛି। ଆପଣ ମୃତ୍ୟୁ ପରେ ସେ ରାଜା ହେବ ବୋଲି ଦିବା ସ୍ୱପ୍ନ ଦେଖୁଛି। ଆପଣ ରାଜପ୍ରସାଦକୁ ଫେରି ସେ ତାନ୍ତ୍ରିକକୁ ବନ୍ଦୀ କରି କଠୋର ଦଣ୍ଡ ଦିଅନ୍ତୁ। ବିକ୍ରମଦେବ ଓ ସୁନ୍ଦରୀ ନାରୀକୁ ଧରି ରାଜପ୍ରସାଦକୁ ଫେରିଗଲେ। ତାନ୍ତ୍ରିକକୁ ସୈନ୍ୟ ପଠାଇ ବନ୍ଦୀ କରି ଆଣି ମୃତ୍ୟୁଦଣ୍ଡ ଦେଲେ। ରାଜା ସୁନ୍ଦରୀ ନାରୀକୁ ବିବାହ କରି ରାଣୀ କରି ରଖିଲେ। ଜ୍ୟୋତିଷଙ୍କ ପାଇଁ ତାଙ୍କ ଜୀବନ ଆନନ୍ଦମୟ ଓ ଖୁସିମୟ ହୋଇଥିବାରୁ ଜ୍ୟୋତିଷଙ୍କୁ ବିକ୍ରମଦେବ 1 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରି ମଗଧ ରାଜ୍ୟକୁ ଫେରିବାକୁ ଅନୁମତି ଦେଲେ।